ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ତରଙ୍ଗ ଅଦାଲତର କାର୍ଯ୍ୟ ଆରମ୍ଭ କରାଯାଉ।
ଅଗଷ୍ଟ ମାସ 15 ତାରିଖକୁ ସାରା ଭାରତବର୍ଷରେ ସମସ୍ତେ ଖୁବ୍ ଖୁସି ଆଉ ଆନନ୍ଦରେ ମନାନ୍ତି। ଏଇଥିପାଇଁ ମନାନ୍ତି ଯେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇଥିଲା। ସାରା ଭାରତରେ ବଡ଼ ହର୍ଷ ଉଲ୍ଲାସରେ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଏହି ମହୋତ୍ସବରେ ସାମିଲ ହୁଅନ୍ତି। ଭାରତ ମାତା ସତେ ଯେମିତି ନାରଙ୍ଗୀ, ଧଳା ଆଉ ସବୁଜ ରଙ୍ଗର ଓଢ଼ଣୀରେ ଆମ ସାମ୍ନାରେ ଉଭା ହୁଏ। ପୂଜା ହୁଏ ଭାରତ ମାତାର, ବନ୍ଦନା ହୁଏ, ସମସ୍ତେ ମଥାପାତି ତାଙ୍କୁ ପ୍ରଣିପାତ କରନ୍ତି। ତେବେ ଆଜି ଗୋଟେ ଅଦ୍ଭୁତ ବିଡ଼ମ୍ବନା ଦେଖାଦେଇଛି। ଯେତେବେଳେ ସ୍କୁଲ କଲେଜଠୁ ଆରମ୍ଭ କରି ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହୁଛି, ଛୁଟି ରହୁଛି, ସମସ୍ତେ ଏହି ମହୋତ୍ସବରେ ନିଜକୁ ସାମିଲ କରୁଛନ୍ତି, ସେତେବେଳେ ଆମ ଭାରତ ପାଇଁ, ଆମ ଭାରତର ସ୍ୱାଧୀନତା ପାଇଁ ଯେଉଁମାନେ ଲଢ଼ିଥିଲେ, ଯେଉଁମାନେ ଆଗ ଧାଡ଼ିରେ ଠିଆ ହେଇ ଲଢ଼େଇ କରିଥିଲେ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ଉତ୍ସବ ପ୍ରତି ବିମୁଖ। ଅନେକ ତ ଉତ୍ସବରେ ଭାଗ ନେଉନାହାନ୍ତି ଏବଂ ଯେଉଁମାନେ ଏ ଉତ୍ସବକୁ ବଡ଼ ହର୍ଷ ଉତ୍ଫୁଲ୍ଲିତ ଅବସ୍ଥାରେ ପାଳନ କରୁଛନ୍ତି, ସେମାନଙ୍କ ପ୍ରତି ତାଙ୍କର କଥା, ତାଙ୍କର ମତ ଭାରି କଷ୍ଟ ଦେଉଛି। ତେବେ ଏମିତି କାହିଁକି ହେଲା? ଯେଉଁମାନେ ସ୍ୱାଧୀନତା ଆଣିଦେଲେ, ଯେଉଁମାନେ ସ୍ୱାଧୀନତାର ପୁରୋଧା, ଯେଉଁମାନେ ସ୍ୱାଧୀନତାର ସୈନିକ, ସେମାନଙ୍କର ମାନସିକତାରେ ଏତେ ପରିବର୍ତ୍ତନ କାହିଁକି? ତେବେ ଅଭିଯୋଗ ଆସିଛି ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁରେ। ତେଣୁ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଆଜି ତରଙ୍ଗ ଅଦାଲତରେ ବସି ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ଜବାବ ଦେବାକୁ ପଡ଼ିବ ଜନତା ଯାହା ଚାହାନ୍ତି। ଆଜିର ସ୍ୱାଧୀନତା ସଂଗ୍ରାମୀ ହେଲେ ଶ୍ରୀଯୁକ୍ତ ଜନାର୍ଦ୍ଦନ ତିଆଡ଼ି, ପିତା ସ୍ୱର୍ଗତ ଭଗବାନ ତିଆଡ଼ି, ଇରମ ଭଦ୍ରକର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଜନାର୍ଦ୍ଦନ ତିଆଡ଼ିଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଶ୍ରୀ ଜନାର୍ଦ୍ଦନ ତିଆଡ଼ିଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଜନାର୍ଦ୍ଦନ ତିଆଡ଼ି ହାଜିର ହୋ, ଜନାର୍ଦ୍ଦନ ତିଆଡ଼ି ହାଜିର ହୋ, ଜନାର୍ଦ୍ଦନ ତିଆଡ଼ି ହାଜିର ହୋ।
વૈષ્ણવ જન તો તેને રે કહીએ જે પીડ પરાઈ જાણે રે।
ଆକୁ ଛୁଇଁ କହୁଛି, ଯାହା କହୁଛି ସତ କହୁଛ।
ଜନାର୍ଦ୍ଦନ ବାବୁ, ସ୍ୱାଧୀନତା ସଂଗ୍ରାମରେ ଆପଣ ଆଗ ଧାଡ଼ିରେ ଥିଲେ, ଆପଣ ସ୍ୱାଧୀନ ଭାବରେ ବଞ୍ଚିବାର ବାଟ ଦେଖେଇଥିଲେ, କିନ୍ତୁ ଅଭିଯୋଗ ଆସୁଛି ଯେ ଆଜି ସେଇ ବାଟରେ ଯିବା ପାଇଁ ଆପଣ ହିଁ ବାରଣ କରୁଛନ୍ତି। ମଣିଷ ସ୍ୱାଧୀନ ହେବା ଦରକାର, ସ୍ୱାଧୀନ ଭାବରେ କେଉଁ କାମ କରିବ। ଆପଣ ଚାକିରି କରିବାକୁ ବାରଣ କରୁଛନ୍ତି, ଆପଣ ଖାଇବାକୁ ବାରଣ କରୁଛନ୍ତି, ଆପଣ ପିନ୍ଧିବାକୁ ବାରଣ କରୁଛନ୍ତି, ଏମିତିକି ଆଜିର ସ୍ୱାଧୀନତା ସଂଗ୍ରାମୀମାନେ ବାରଣ କରୁଛନ୍ତି ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ। ଏ କଥାରେ ଆପଣ କ'ଣ ଉତ୍ତର ଦେବେ?
ତମେ ଯୋଉମାନଙ୍କ ପାଇଁ ତମେ ସବୁ କାମ କରୁଛ, ମୋ କଥାଟା ବାପା ବୁଝ। ତମେ ଗୋଟେ ମୋ ନାତି ବୟସରେ ହବ, ତମେ ଯୋଉ ଲୋକ ଗୁଡ଼ାଙ୍କ ପାଇଁ କାମ କରୁଛ ସେ ଲୋକ ଗୁଡ଼ା ଠିକ୍ କି ନାହିଁ ଦେଖ। ଯାହାକୁ ପଚାରିଲା କହୁଛନ୍ତି ଆମେ ବିଲ୍ଡର ସଂସ୍ଥାରେ କାମ କରୁଛେ, ଆମେ ଫାଇନାନ୍ସ ସଂସ୍ଥାରେ କାମ କରୁଛେ। ବେ ସେ ଫାଇନାନ୍ସ ଗୁଡ଼ା କି ଫାଇନାନ୍ସ? ପଇସା ପତ୍ର କଲେକ୍ସନ କରୁଛନ୍ତି, 2 କୋଟି ଟଙ୍କା ହେଲା ମାରିକି ପଳାଉଛନ୍ତି, ଗରିବ ଲୋକ ଗୁଡ଼ା କାନ୍ଦୁଛନ୍ତି। ଜାଗା ବାଡ଼ି ବିକୁଛେ, ଗୋଟେ ଗୋଟେ ଜାଗାକୁ 3 ଥର ଲେଖା ବିକୁଛନ୍ତି। ଏମାନେ କ'ଣ ନା ତାଙ୍କ ପାଖରେ କାମ କରୁଛେ। ଏବେ କାହିଁକି ସେ କାମ କରୁଛେ? ଆରେ ବାବା, ନିଜ ତମ ଭାଇ, ତମ ଘର କୋଉଠି ବାବୁ?
ଆମ ଘର ଭଦ୍ରକ। ଆପଣଙ୍କ?
ଭଦ୍ରକ, ଆମ ବାସୁଦେବପୁର, ଭଦ୍ରକ ବାସୁଦେବପୁର ତ ଆମ ବାସୁଦେବପୁର ଗୋଟେ ବି ଆମର ଗୋଟେ ବାଟ ଅଛି, ସେଇଠୁ ଆଗକୁ ଜାମୁଝାଡ଼ି ଯିବ, ଜାମୁଝାଡ଼ି ବାସୁଦେବପୁର ଦେଇଗଲେ ବି ଆମ ଘରକୁ ବାଟ ଅଛି। ଯେ ଭଦ୍ରକରେ କୋଉ ଜାଗା ବାପା ତମର?
ଭଦ୍ରକ, ଆମ ଘର ରାନ୍ଦିଆ।
ରାନ୍ଦିଆ, ମାଧବ ଟକିଜ ଅଛି ସେଠି ସିନେମା ହଲ, ମୁଁ ସବୁ ଜାଣିଥିଲି ବାବା, ମୁଁ କ'ଣ ଜାଣିନାହିଁ ସେ ଏରିଆ। ମତେ ବାପା କହିଲେ ତମ ଗାଁରେ ଚାଷ ଜମି ସବୁ ଅଛି ନା?
ଚାଷ ଜମି ଫ୍ୟାକ୍ଟ୍ରି ହେଇଗଲା, କିଛି ଚାର୍ଜ କ୍ରୋମ ପ୍ଲାଣ୍ଟ ହେଇଗଲା।
ଚାଷ ଜମି ଅଛି?
ଅଛି, ଅଳ୍ପ ଅଛି।
ହଳ କରୁନ ଯାଇକି ବିଲରେ।
ମାନେ ହଳ କରିବୁ ଆମେ ପାଠ ସାଠ ପଢିଲୁ।
ସେଇଠି ବିରି ମୁଗ ହିଡ଼ରେ ବୁଣିଦବ, ଧାନ ନଗେଇଦବ, ବର୍ଷକୁ 3 କାଳି ଚାଷ ହବ। ସ୍ୱର୍ଣ୍ଣ ଚାଉଳ ବୁଣିଦବ, ତିନି ତିନି ଥର ଚାଷ। ତମର ଯଦି 3 ମାଣ ଜମି ଥିବ, 20 30 60 ପଉଟି ଧାନ ପାଇବ। ଶଳା ତମେ ଚାଉଳ ଦବ, ଏରିଆ ଲୋକ ଭଦ୍ରକ ଲୋକ ଖାଇବେ। କାହିଁକି ମୋ କହିବା କଥାଟା, ତମେ ଏ ଯୋଉ ଧନ୍ଦାଟା କରୁଛ କ'ଣ ନାହିଁ, କେତେ ପଇସା ମିଳୁଛି ନା? ତମର ସବୁ ଇଂଲିଶ ରଙ୍ଗ ଦରକାର। ସିଏ ଇଂରେଜୀ ସାଇବ ଯେମିତି ଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ତମେ ସେମିତି ରଖିଛ। ଏଇମିତି ଏଇ ଯୋଉ କ'ଣ ଏଇଟା କି ଯୋଉ ଗଧ ମୁହଁ ଭଳିଆ ଦାଢ଼ିଟା ରଖିଦେଇଛ।
ଫ୍ରେଞ୍ଚ କଟ୍ ଦାଢ଼ି। ଫ୍ରେଞ୍ଚ କଟ୍ ଦାଢ଼ି।
ଫ୍ରେଞ୍ଚ ମାନେ କ'ଣ? ଫ୍ରାନ୍ସ ଭଳିଆ, ଫ୍ରାନ୍ସ ଲୋକ ଏମିତି ଦାଢ଼ି ରଖନ୍ତି ବୋଲି ଫ୍ରାନ୍ସ ଲୋକ। ତମେ ତମ ଓଡ଼ିଆ ଦାଢ଼ି ଗୋଟେ ରଖୁନ।
ନାଇଁ।
ବେ ଓଡ଼ିଆ ଦାଢ଼ି ମୋର ଦେଖ, ଓଡ଼ିଆ ଦାଢ଼ି ଗଣ୍ଠି ପକେଇଦେମି, ଜଟ କରିଦେମି।
ବିଚାରପତିଙ୍କୁ ଅନୁରୋଧ କରିବି ଯେ କଥା ଉପରକୁ ଯାଆନ୍ତୁ।
ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି, ତେଣୁ ଆପଣ ଉତ୍ତର ଦିଅନ୍ତୁ।
ମୁଁ ପରା ସେଇ କଥାଟା କହୁଛି। ମୁଁ ପରା ସେଇ କଥାଟା କହୁଛି ଏଠି।
ତେଣୁ ଗପିଲେ ଅଦାଲତର ସମୟ ନଷ୍ଟ ହଉଛି।
ତ ଆପଣଙ୍କ ବେଳେ ଜନସଂଖ୍ୟା
ନିଜ ପାଇଁ ନିଜେ କାମ ନ କରିକି ତମେ ପର ପାଇଁ କାମ କରୁଛ। ପ୍ରଥମ କଥାଟା ହେଲା ତମ ମୁଣ୍ଡଟାକୁ ବିକିଦେଲ ଏମାନଙ୍କ ପାଖରେ ଫାଷ୍ଟ।
ଆପଣ ଅନଧିକାର ଚର୍ଚ୍ଚା କରନ୍ତୁ ନାହିଁ, ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କହୁଛି ସାର୍।
ଠିକ ଅଛି, କୁହନ୍ତୁ।
ନିଜ କଥାଟା କି ନିଜେ କାମ, ନିଜ ବିଲ 5 ମାଣ ଫାଙ୍କା ପଡ଼ିଛି, ଗୋଚର ପଡ଼ିଗଲାଣି, ତାକୁ ଛାଡ଼ି ଦେଇକି ତମେ 15,000 20,000 ଟଙ୍କାରେ ପର ପାଖରେ କାମ କଲ ମାନେ ଫାଷ୍ଟ ତମ ମୁଣ୍ଡଟାକୁ ବିକିଦେଲ, ତମ ପରାଧୀନ ହେଇକି ହାତ ଟେକିଦେଲ, ଇଂରେଜଙ୍କ ଆଗରେ ସରେଣ୍ଡର କରିଗଲ ତମେ।
ଜନାର୍ଦ୍ଦନ ବାବୁ, ଆପଣଙ୍କ ବେଳେ ଜନସଂଖ୍ୟା ସ୍ୱାଧୀନ ଯେତେବେଳେ ହେଇଥିଲା ଆଉ ଆଜି ଆପଣଙ୍କର 90 ବର୍ଷ ହେଲାଣି, 90 92 ବର୍ଷ ହେଲାଣି। ଆଜି ଭିତରେ ଜନସଂଖ୍ୟା ବହୁତ ବଢି ଯାଇଛି। ସମସ୍ତେ କ'ଣ ଚାଷ ଜମିକୁ ଯାଇପାରିବେ? ଯୋଉ ଜନସଂଖ୍ୟା ଅଛି, ଚାକିରି କଣ ହେଇ ବଞ୍ଚି ପାରିବେ?
ଆମ ବେଳେ ଲୋକ ସଂଖ୍ୟା ଥିଲେ ଧରାଯାଉ 10,000 ସାରା ଓଡ଼ିଶାରେ, ଆଜି 10 କୋଟି ଅଛି। ସେତେବେଳେ ସମସ୍ତେ ଚାଷ କରୁଥିଲେ, ଆମ ଦେଶର ଆମ ରାଜ୍ୟର ଚାଉଳ ଧାନ ବାହାରକୁ ଯାଉଥିଲା। ଏବେ ଯଦି ଆମ ରାଜ୍ୟର ଲୋକ 10 କୋଟି ହେଇଛନ୍ତି, ସିଏ ଖାଇବେ କ'ଣ ପର ରାଜ୍ୟରୁ ମାଗିକି? ଆମ ପିଲା ସମସ୍ତେ କାନରେ କଲମ ଖୋସିଲେ ବିଲବାଡ଼ି ହେଲା ଘାସ, ଶୁଣ ସୁଜନ ହେ ପାଠ ପଢ଼ି ହେଲୁ ବର୍ବାଦ ହେଇଗଲେ ତମେ। ତମେ ସବୁ ନାଶ ଦୁଗୁତା ଯାହା ତମେ ସେଇଆ, ତମେ ପୁରା ନାଶ ହେଇଯାଇଛ। ସବୁବେଳେ ଖାଲି ପର ଇଏକୁ ଚାହିଁକି ବସିଛ, ସିଏ ଦେଲେ ତମେ ଖାଇବ।
ଆଚ୍ଛା, ବ୍ୟକ୍ତିଗତ କଥା, ଯୋଉ ଖାଇବା ପିନ୍ଧିବାରେ କିଏ କ'ଣ ଖାଉଛି ନ ଖାଉଛି, କିଏ କ'ଣ ପିନ୍ଧୁଛି, ତା ଉପରେ ବି ଆପଣ ବାଧା ଦଉଛନ୍ତି ଯେ ଏମିତି କାହିଁକି କରୁଛ, ଏଗୁଡ଼ା ଉଶୃଙ୍ଖଳତା।
କୋଉଟା ମନା କଲି ମୁଁ?
ଖାଇବା ପିନ୍ଧିବାରେ ଆପଣ କହୁଛନ୍ତି ଆମ ଖାଇବା ଏଇଆ ଏଇଆ ଖାଅ। ଯଦି ଜଣେ ଇଚ୍ଛା କରି ବାହାର କିଛି ରାଜ୍ୟର ଖାଇବା ଖାଇଲା, ସିଏ ବି ଆପଣଙ୍କୁ ଆଖିରେ ଯାଉନି।
ବାଘ ଯଦି ଘାସ ଖାଇବ କ'ଣ ହବ?
ବାଘ କ'ଣ ଘାସ ଖାଇବ?
ନା, ସେଇ କଥା ମତେ କହୁନ। ଯଦି ଘାସ ଖାଇଲା ବାଘ, ଶଳା ବାଘ ମରିଯିବ, ବାଘ ଛେଳି ହେଇଯିବ। ବେ ଓଡ଼ିଆ ଟୋକା ତମେ, ଓଡ଼ିଶାର ପୁଅ, ଓଡ଼ିଆ ହୁଅ ଫାଷ୍ଟ। କନ୍ଧମାଳ ହଳଦୀ, ବାଡ଼ିରେ ହଳଦୀ ବୁଣି ଦେଇଥିବ, ଶଳା ଏଡେ ଏଡେ ଖଣ୍ଡ ହଳଦୀ ତାକୁ ବାଟିକି ତରକାରୀରେ ପକେଇ ଖାଇବ, ସେ ହଳଦୀ ତମ ଦେହ ପାଇଁ ହିତ। ଚିହ୍ନା ନାହିଁ ଜଣା ନାହିଁ, ପ୍ୟାକେଟ କରିକି ଦେଇ ଦଉଛନ୍ତି।
ଜନାର୍ଦ୍ଦନ ବାବୁ
ସେ ଶଳା ହଳଦୀ ଆମେରିକାରୁ ଆଉଛି, ଫ୍ରାନ୍ସରୁ ଆସିଛି, ରୋଗ ବୈରାଗ ଗୁଡାକୁ କିଣୁଛ।
ନାଇଁ, ନାଇଁ, ଜନାର୍ଦ୍ଦନ ବାବୁ, ଖାଇବା ସାଙ୍ଗରେ ସ୍ୱାଧୀନତାର ସମ୍ପର୍କ କ'ଣ?
ଅଛି ନା।
କ'ଣ ଅଛି?
ସ୍ୱାଧୀନତା ସାଙ୍ଗରେ ତ ଦେହ ସାଙ୍ଗରେ ସ୍ୱାଧୀନତାର ସମ୍ପର୍କ ନାହିଁ। ବେ ତମେ ନେପୋଲିୟନ ବୋନାପାର୍ଟ କିଏ?
ନେପୋଲିୟନ ବୋନାପାର୍ଟ।
ଗୋଟେ ଦେଶକୁ ଆକ୍ରମଣ କରିବା ପୂର୍ବରୁ ପ୍ରଥମେ ତାଙ୍କ ଲୋକଙ୍କୁ ପଠାଉଥିଲେ ଗୁପ୍ତଚରମାନଙ୍କୁ, ତମେ ଯାଇକି ସେଠି ଅନୁସନ୍ଧାନ କର ଯେ ସେଠିକା ଲୋକ ଗୁଡ଼ା ସିଧା ଚାଲୁଛନ୍ତି ନା ବଙ୍କା ଚାଲୁଛନ୍ତି। ମାନେ ନଇଁକି ଯଦି ଚାଲୁଥିବେ, ତାମାନେ ସେମାନେ ଅଳସୁଆ, ଦିନ ରାତି ଶୋଉଛନ୍ତି ନହେଲେ ବସୁଛନ୍ତି, ସେଗୁଡ଼ା ପରିଶ୍ରମ କରିପାରିବେନି। କ'ଣ ଖାଉଛନ୍ତି? ସାଦା ଖାଉଛନ୍ତି ନା ଆମିଷ ଖାଉଛନ୍ତି? ଯଦି ଆମିଷ ଖାଉଥିବେ, ସେଗୁଡ଼ାମାନଙ୍କ ଭିତରେ ଟେମ୍ପରାମେଣ୍ଟ ଅଧିକା ରହୁଥିବ, ଟିକେ ଟିକେ କଥାରେ ରାଗି ଯାଉଥିବା। ରାଗି ଯାଉଥିବା ଲୋକ ଯୁଦ୍ଧରେ ହାରେ ସବୁବେଳେ, ଜିତିପାରେ ନାହିଁ। ଆଉ ସାଦା ଖାଉଥିବା ଲୋକମାନଙ୍କର ଚିନ୍ତାଧାରା ସାବଲୀଳ, ସୁଷମ, ବହୁତ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତି, ସେମାନଙ୍କୁ ହରେଇବା କଷ୍ଟ। ତା ଗୁପ୍ତଚର ଆସିକି କହିଲେ, ଆଜ୍ଞା ଆମେ ଯାଇଥିଲୁ ଅମୁକ ରାଜ୍ୟ, ଦେଖିଲୁ ସେଠିକାର ଲୋକମାନେ ପ୍ରବଳ ଆମିଷ ଭକ୍ଷଣ କରୁଛନ୍ତି ଏବଂ ସେଠିକାର ଲୋକମାନେ ସିଧା ଚାଲୁଛନ୍ତି, ଚାଲୁନାହାନ୍ତି, ବାଙ୍କିକି ଚାଲୁଛନ୍ତି। ନେପୋଲିୟନ ଜାଣିଲେ ଗୋଟେ ଚୁଟକିରେ ମୁଁ ତାଙ୍କୁ ହରେଇଦେବି। ଖାଇବାଟା ସବୁବେଳେ ଦେଶର ମାନଦଣ୍ଡ। ତମେ ଯଦି ଉଚିତ ଖାଦ୍ୟ ଖାଉଥିବ, ତମ ବାଡ଼ିର ଧାନ, ତମ ବାଡ଼ିର ଚାଉଳ, ତମ ବାଡ଼ିର ବାଇଗଣ, ତମ ବାଡ଼ିର ଭେଣ୍ଡି, ତମ ବାଡ଼ି ହଳଦୀ ଗୁଣ୍ଡ, ତମ ବାଡ଼ି ଲଙ୍କା, ତାମାନେ ତମକୁ ରୋଗ ବୈରାଗ ଧରିବନି। ମୁଁ କହୁଛି ବେ ଓଡ଼ିଆ ଘର ଖାଇବା ଖାଅ। ଇଟିଲି ସମ୍ବର ସାଉଥ ଖାଇବା ତାକୁ ଛାଡ଼, ବିରି ପିଠା କରୁନ। ସକାଳୁ ଉଠିବ, ଖାଇବ, ରଜା ଭଳିଆ ଖାଇବ, ଟିଫିନ ମିଲ୍ ଖାଇବ। ଖରାବେଳେ ଭାତଟା ଉଷୁନା ଭାତ ବାଡ଼ି ଦେଇଥିବ, ଡାଲି ଟିକେ ଥିବ, କୋବି ଘାଣ୍ଟ ଥିବ, ଦୁଇ ଚାରିଟା ପରିବା ମିଶେଇ ଘାଣ୍ଟି ଦେବ, ଆଳୁ ଟିକେ ଚକଟା କରିକି ପାଗ କରିଦେବ, ବଡ଼ି ଗୁଣ୍ଡ କରି ଖାଇଦେବ, ଷଣ୍ଢ ଭଳିଆ ଟୋକା ବାହାରିବ। କୋଉ ଶତ୍ରୁ ଦିନେ ତମ ସାମ୍ନାକୁ ଆସିବ, ଠେଙ୍ଗା ଦେଖେଇଦେବ, ଶଳା ମରିକି ପଳେଇବ ସେଠି। ସେ ଖାଇବନି ତମେ ଯାଇକି ଖାଇବ ଚିକେନ ଚାଉ ଚାଉ, ଚିକେନ ଖାଉ ଖାଉ, ଚାଉମିନ ହୁଡୁଲ୍ସ, ଖୁରୁ ଫୁରୁଲ୍ସ, ଏଗୁଡ଼ା କ'ଣ ହେବେ? ସେଗୁଡ଼ା ଖାଇବା? ସେଗୁଡ଼ା ଜିଆ ଭଳିଆ ଦେଖାଯାଉଛି, ତାକୁ ଦେଖିଲେ ମୋ ଦେହ କ'ଣ ହେଇଯାଉଛି। ସେଗୁଡ଼ା ଖାଉଛ ତମେ? ସେଗୁଡ଼ା ଖାଆନ୍ତି ବେ? ଓଡ଼ିଆ ଖାଇବା ସା ଏଣ୍ଡୁରି ପିଠା କରିଦେବ, ହଳଦୀ ଛୁଞ୍ଚି ମୁନ ପତ୍ର କରିଦେବ, ଟୋକା ଖାଇଦେଇକି ରଡ଼ ଭଳିଆ ଯିବ, ହେକୁଟି ମାରିଦେବ, ତିନି ଜଣ ଶୁଙ୍ଘିବେ, କ'ଣ ଖାଇଛି ବେ? ବେ ଛୁଞ୍ଚି ମୁନ ହଳଦୀ ପତ୍ର ପିଠା ଖାଇଛି ଶଳା ଶୁଙ୍ଘ। ବାସୁମତୀ ଚାଉଳ ଭାତ ଖାଇଦେବ, ଭାରତର ଚାଉଳ ଖାଅ। ମୁଁ ଏକଥା କହୁଛି। 90 95 ବୟସ ହେଲାଣି ମୋର, ମତେ ଦେଖ, ଜନାର୍ଦ୍ଦନ ତିଆଡ଼ି ଠିଆ ହେଇ ପଡ଼ିବ, ଛଅ ଛଅ ଟୋକା ଆଜିକା ଡେଟ୍ରେ ବି ଡରିବେ ମତେ। ଦେଖ ତମେ କ'ଣ ଠିଆ ହଉଛି ମୁଁ।
ବସନ୍ତୁ, ବସନ୍ତୁ।
ଇଏ ହଉଛି ସ୍ୱାଧୀନତା ସଂଗ୍ରାମୀର ରକ୍ତ। କାହିଁକି ପଚାରୁନ? କାହିଁକି ପଚାର?
କାହିଁକି?
ଏ ମାଟିରେ ବଢିଛି ମୁଁ, ଏ ଧୂଳିରେ ଗଡ଼ିଛି ମୁଁ, ପୋଖରୀ ପାଣିରେ ଗାଧେଇଛି, ବିଲ ପାଣିକି ପିଇଛି, ଝରଣାରେ ଗାଧେଇଛି। ମୋ ବାଡ଼ିର ଘିଅ, ମୋ ଗାଈ ଘିଅ, ମୋ ବାଡ଼ିର ଫସଲ ଖାଇକି ଏ ଜନାର୍ଦ୍ଦନ ତିଆଡ଼ି ବଢ଼ିଛି। ଇଏ ହଉଛି ମୋ ଗରମ।
ଜନାର୍ଦ୍ଦନ ବାବୁ, ତେବେ ପୋଷାକ ପତ୍ର ଉପରେ ଆପଣଙ୍କର ଏତେ ବାରଣ କାହିଁକି?
ଧୋତି ପିନ୍ଧି ଦେଇକି ଜନାର୍ଦ୍ଦନ ତିଆଡ଼ି ଯେତେବେଳେ 27 ବର୍ଷ, 22 ବର୍ଷ, 30 ବର୍ଷ ବୟସରେ ଦାଣ୍ଡରେ ଯାଉଥିଲା, ପଞ୍ଚାୟତ ଯାକ ଝିଅ ହାଇ ହାଇ ହେଉଥିଲେ, ଜନାର୍ଦ୍ଦନ ତିଆଡ଼ି ଯାଉଛି। ଟୋକା ଦେଖ, ଗାଲ ଟମାଟୋ, ଟମାଟୋ ଦେଖିଛ? ବିଲାତି, ବିଲାତି, ବିଲାତି ଭଳିଆ ଗାଲ, ଚିକ୍ ଚିକ୍ ନାଲିଆ। ପଞ୍ଚାୟତ ଯାକ ଝିଅ ହାଇ ହାଇ ହଉଥିଲେ, ଶଳା ଜନାର୍ଦ୍ଦନ ତିଆଡ଼ି ଆମକୁ ମିଳନ୍ତା, ଆମେ ବାହା ହେଇ ପଡ଼ନ୍ତୁ। ତମେ ଆଜିକାଲିଆ ଟୋକା, ଟୋକା ସବୁ ତମ ଗାଲ ପୁରା ବ୍ରଜୁ ଠଗା, ତମେ ବ୍ରଜୁ ଠଗା।
ବ୍ରଜୁ ଠଗା।
ବ୍ରଣଯୁକ୍ତ ଠକରା ଗାଲ ତମେ ହଉଛ ଆଜିକାଲିଆ ଟୋକା। ଆଙ୍ଗୁଳି ଖେଞ୍ଚି ଦେନେ ଏମିତି ମାରିଦେମି, ଉଲ୍ଟିକି 3 ରାଉଣ୍ଡ ପଡ଼ିବ।
ଆଜି ସମୟ ବଦଳିଛି, ସାଇକେଲ ମୋଟରସାଇକେଲରେ ଲୋକ ଯାଉଛନ୍ତି, କଳକାରଖାନାରେ କାମ କରୁଛନ୍ତି, ସେଠି ଧୋତି ପିନ୍ଧି ହବନି, ତେଣୁ ପ୍ୟାଣ୍ଟ ସାର୍ଟକୁ ଆସିଲେ। ସେଥିରେ ଆପଣଙ୍କର ଏତେ ବାରଣ କାହିଁକି?
ମହାତ୍ମା ଗାନ୍ଧୀ କହିଥିଲେ ସାର୍, ଆପଣ ଛୋଟ ପୁଅ ବୟସରେ, କିନ୍ତୁ ମୁଁ ସାର୍ କହୁଛି, ସେଠି ଉପରେ ହାକିମ ଜାଗାରେ ବସିଛନ୍ତି, କହିଥିଲେ କୁଟିକି ପିନ୍ଧ,
କାଟିକି ଖାଅ।
ହୁଁ, କାହିଁ କହିଥିଲେ ସେ?
କାହିଁକି କହିଥିଲେ?
ଘର ଧାନ ଅଛି, ଢିଙ୍କିରେ କୁଟିଦେବ, ଖାଇଦେବ, ଅକାଣ୍ଡିଆ ଚାଉଳ ଦିହ ବଳ ହବ। ନିଜେ ଅରଟ ତୁଳା ଅଛି ବାଡ଼ିରେ, କପା ଗଛ ଲଗେଇ ଦିଅ, ତୁଳା ନେଇ ଆସ, ଲୁଗା କରିବ, ପିନ୍ଧିବ ତମେ। କହିଥିଲେ ନା ନାଇଁ? ଇଏ ଝିଅ କ'ଣ କରୁଛନ୍ତି ଆଜିକାଲି? ଟୋକା କ'ଣ କରୁଛନ୍ତି? ଗରିବ ଲୋକକୁ ଧନୀ ଲୋକ ଗୁଡ଼ା କୁଟିକି ଖାଉଛନ୍ତି। ଯାହା ପାଖରେ ମାନଟାନ ଖାତିରି ପହଞ୍ଚି ଆଇଲା, ଗରିବ ଲୋକଙ୍କୁ ଶୋଷଣ। ମୋ ପାଖରେ 10 ଟଙ୍କା ଅଛି, ତୁ ମଜୁରୀ କର, ସରକାର କହିଛି 120 ମଜୁରୀ, ମୁଁ ତୋତେ 80 ଟଙ୍କା ଦେମି, କଲେ କର ନହେଲେ ମର। ସେ ଗରିବ ଲୋକ କୁଟିକି ତାଙ୍କୁ ଖାଇଲେ, ପକେଟ କାଟିକି ଚଳୁଛନ୍ତି, ପିନ୍ଧୁଛନ୍ତି, ପର ପକେଟକୁ କାଟୁଛନ୍ତି। କ'ଣ ଅଛି? ପେନସନ୍ ହଉନାହିଁ, ଦେ 5000 ଟଙ୍କା ଦେ। ପର ଜିନିଷକୁ ତଣ୍ଟିକି କୁଟିକି ଖାଇଲ, ପର ପକେଟ କାଟିକି ନିଜ ଇଏ ସବୁ ଇଏ କାଟିବା ଇଏ ପିନ୍ଧିବାଟାକୁ ମୁଁ ମନା କରୁଛି। ମୁଁ ସେ କଥା ଶିଖିନାହିଁ ସାର୍। ମୁଁ ଆହୁରି କ'ଣ କହୁଛି, ମହାତ୍ମା ଗାନ୍ଧୀ ଆଣ୍ଠୁ ଉପରକୁ ଧୋତି ପିନ୍ଧୁଥିଲେ, ଆଣ୍ଠୁ ଉପରକୁ। ସିଏ ବି କହୁଥିଲେ ସ୍ୱଦେଶୀ ତିଆରି କର, ନିଜେ ତନ୍ତରେ ଲୁଗା ବୁଣ, ନିଜେ ପିନ୍ଧ, ଆଣ୍ଠୁ ଉପରକୁ ପିନ୍ଧ। ଇଏ ଝିଅ ମହାତ୍ମା ଗାନ୍ଧୀକୁ ବହୁତ ରେସପେକ୍ଟ ଦେଲେ, କହିଲେ ତମେ ଆଣ୍ଠୁ ଉପରକୁ 2 ଇଞ୍ଚ ଛାଡ଼ିଥିଲେ, ଆମେ ଚାଖଣ୍ଡେ ଛାଡ଼ିକି ଏଡ଼ିକି ଏଡ଼ିକି ପିନ୍ଧିକି ବୁଲୁଛନ୍ତି, ଟୋକା ତାଙ୍କୁ ରେପ୍ କରିବେନି? ମୋତେ କହିଲ, ମୁଁ ମନା କରୁଛି ନା ସେମିତି ପିନ୍ଧ ନାହିଁ। ମୋ କହିବା ଯଦି ଭୁଲ, ଜନାର୍ଦ୍ଦନ ତିଆଡ଼ିକି ଫାଶୀ ଦେଇଦିଅ। ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହଁ। ତମେ ଗୋଡ଼ ହଲାଅ ଠିକ୍ ଅଛି, ତମକୁ ସ୍ୱାଧୀନତା ଦିଆଇ ତମେ ଗୋଡ଼ ହଲେଇବ, କିନ୍ତୁ ସେ ଗୋଡ଼ ଯଦି ଯେମିତି ଆଉ କାହା ଉପରେ ନ ବାଜେ। ସତ କଥା ନା ନାହିଁ ସାର୍? ତମକୁ ସ୍ୱାଧୀନତା ଦିଆଗଲା, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧ, ଗୋଟେ ଗୋଟେ ଟୋକା ଏବେ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ତାଙ୍କ ଗାଡ଼ି ପିଛାରୁ ଫାଳେ ଫାଳେ ନାହିଁ, ଆଣ୍ଠୁ ଚିରି ଯାଇଛି।
ଅଧିକାର ସାଙ୍ଗରେ କିଛି କର୍ତ୍ତବ୍ୟ ବି ରହିବା ଦରକାର।
ତମେ ଭିକାରୀ କ'ଣ ନା ମୁଁ କୋଟିପତି ଘର ଛୁଆ, ଏମିତି କ'ଣ ପିନ୍ଧୁଛ? ଝିଅ ଗୁଡ଼ା ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଯୋଉଗୁଡ଼ା ଦେଖେଇବା ଜାଗା ତାକୁ ଲୁଚେଇ ଦଉଛନ୍ତି, ଯୋଉଗୁଡ଼ା ନ ଦେଖେଇବା ଜାଗା ତାକୁ ଦେଖାଉଛନ୍ତି। ସେ ଡ୍ରେସ୍ ପିନ୍ଧିଲେ ସ୍ୱାଧୀନତାର ଅପବ୍ୟବହାର କଲେ ସେମାନେ ସ୍ୱେଚ୍ଛାଚାରିତା ଆସେ, ତାପରେ ସେମାନେ ଧର୍ଷଣ ହୁଅନ୍ତି ରାଜରାସ୍ତାରେ। ସେତେବେଳେ ନଷ୍ଟ ହୁଏ ମହାତ୍ମା ଗାନ୍ଧୀର ସ୍ୱପ୍ନ, ଯୋଉ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ରାତି 12ଟା ବେଳେ ବି ଏଠି ଗୋଟେ ଝିଅ ବାହା ଛାଟିକି ବୁଲିବ।
ତେବେ ସ୍ୱାଧୀନ ମତବ୍ୟକ୍ତ କରିବା ପାଇଁ ବି ଆପଣ ବାଧା ଦଉଛନ୍ତି।
ହଁ, ମୁଁ ଦଉଛି, ମୁଁ ଦଉଛି।
ଯେତେବେଳେ ଇଂରେଜ ମାନେ ଥିଲେ ସେତେବେଳେ ଆପଣ ସ୍ୱାଧୀନ ଭାବରେ କଥା କହିପାରୁନଥିଲେ। ଯେଉଁ ବାଟ ଆପଣ ଦେଖେଇଲେ ସେ ବାଟକୁ ଆପଣ ହିଁ ବନ୍ଦ କରୁଛନ୍ତି। ଯେ ମନ ଭିତରେ ଯଦି କିଛି କଥା ଆସୁଛି କୌଣସି ବାବଦରେ କିଛି କହିବା ପାଇଁ, ତାକୁ ମଧ୍ୟ ଆପଣ ବାଧା ଦଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଇଂରେଜମାନେ ଯେତେବେଳେ ସାରା ଭାରତକୁ ଶାସନ କରିଥିଲେ, କେତେ ବର୍ଷ ଶାସନ କରିଥିଲେ ଜାଣିଛନ୍ତି? 200 ବର୍ଷ। 200 ବର୍ଷ ଶାସନ କରିବା ଭିତରେ ସେତେବେଳେ ଇଂରେଜମାନଙ୍କ ପଟିଆ ବି ଥିଲେ ଆମ ଭିତରୁ। କେତେ ଥିଲେ?
ଆମ ଭିତରୁ
100ରୁ 5 ଥିଲେ। ନିଜର ଜାଗିରି ସମ୍ଭାଳିବା ନାଗି, ନିଜ ଜମିଦାରୀପଣ ଦେଖେଇବା ନାଗି, ନିଜର ଖାତିରି ଗାଁ ଲୋକଙ୍କୁ, ଗରିବ ଦଳିତ ଲୋକମାନଙ୍କ ଉପରେ ଖାତିରି ଦେଖାଇବା ନାଗି ସେତେବେଳେ 5 ଜଣ ଥିଲେ, 100ରୁ 5 ଥିଲେ, ଯେଉଁମାନଙ୍କ ସାହାଯ୍ୟ ନେଇକି ଇଂରେଜମାନେ ତାଙ୍କର ବ୍ୟଭିଚାରକୁ ଏଠି ବଢ଼େଇ ଚାଲିଥିଲେ। କିନ୍ତୁ ସେତେବେଳେ ପଏଣ୍ଟ କଥାଟାକୁ ଦେଖିବା ଦରକାର କ'ଣ ନା, 95 ଜଣ ଇଂରେଜମାନଙ୍କ ବିରୋଧ କରୁଥିଲେ। ଏ 5 ଜଣ ଖାତିରଦାର ଥିଲେ ବି, କିନ୍ତୁ ଏମାନଙ୍କ ତରଫରୁ ଯେତେବେଳେ ବିପ୍ଳବ ଆରମ୍ଭ ହେଲା 95ଙ୍କ ଲୋକଙ୍କ ତରଫରୁ, ସେତେବେଳେ ସେ 5 ହଟିଲେ, ଇଂରେଜକୁ ନେଇକି ସେମାନେ ଇଂରେଜ ପଳେଇଲେ, ଭାରତ ସ୍ୱାଧୀନ ହେଲା। ଆଜି ସ୍ୱାଧୀନତାର 70 ବର୍ଷ ପରେ ଦୁଃଖ ହେଉଛି ଏଇଆ ଯେ ଆମମାନଙ୍କ ଭିତରୁ 95 ଜଣ ହେଉଛନ୍ତି ସେଇମାନଙ୍କୁ ପସନ୍ଦ କରୁଛନ୍ତି, 5 ଜଣ ମୋ ଭଳିଆ ଦଳିତ ନିଷ୍ପେଷିତ ହେଇକି ଅଛି, ଏ 5 ଜଣଙ୍କର ସ୍ୱର ସେଇମାନଙ୍କ ଆଗରେ ନିସ୍ତେଜ ହେଇଯାଉଛି। ଏ କଥା ଟିକେ ନେଖ, ଏ କଥା ଟିକେ ଲେଖିକି ରଖ ଯେ ବର୍ତ୍ତମାନ ମେଜରିଟି should be granted. ଯାହାର କ'ଣ ସେଟା ସଂଖ୍ୟା ଗରିଷ୍ଠତା ଅଧିକା ଥିବ, ସିଏ ହିଁ ଏଠି ଦଳ ଗଠନ କରିବ। ଏଠି ଅନ୍ୟାୟକୁ ବରଦାସ୍ତ କରୁଥିବା ଲୋକମାନଙ୍କର ସଂଖ୍ୟା ବର୍ତ୍ତମାନ ଏତେ ଅଧିକା ହେଇଯାଇଛି ଯେ ତା ଭିତରେ ଆମ ଭଳିଆ ସଂଖ୍ୟାଲଘୁମାନଙ୍କର ଘଟଣା କିଛି ଘଟୁନାହିଁ।
95% ଲୋକ ବର୍ତ୍ତମାନ ଏଇ ଅବସ୍ଥାକୁ ଚାଲିଗଲେଣି। କିନ୍ତୁ ସେଇ ଅବସ୍ଥାରେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର
ଯେଉଁ ଅଧିକାର କଥା କହୁଛନ୍ତି,
ଅଧିକାରଟା, ହଁ, ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର ଅଧିକାରଟାକୁ ଆପଣ କ୍ଷୁଣ୍ଣ କରୁଛନ୍ତି।
କିଏ ସ୍ୱାଧୀନ ମତେ କହିଲ? ମତେ ବାବୁ କୁହ, ଏଇଠି ତମେ ସ୍ୱାଧୀନ? ତମେ ସ୍ୱାଧୀନ କି? ତମେ ଯୋଉ ସଂସ୍ଥାରେ ବର୍ତ୍ତମାନ ଚାକିରି କରୁଛ, ସେ ବାବୁ ତମ ଅଫିସର, ସିଏ ବାବୁ ଧରାଯାଉ ଗୋଟେ ଦଳକୁ ପସନ୍ଦ କଲେ, ସିଏ ତମକୁ କହିବେ ଯୋଉଠି ତମେ ସେଇଠି କରିବ, ଭୋଟ ଦେବ। ଯଦି ନ ଦେବ, ତମେ ଭାବୁଛ କାଲି ମୋ ଚାକିରି ପଳେଇବ। ତମେ ସ୍ୱାଧୀନ ନୁହଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହନ୍ତି ମିଡିଆ। ମିଡିଆ କୋଉଗୁଡ଼ା? ଖବରକାଗଜ, ଟିଭି ଫିଭି ଯିଏ ଯୋଉ ସଂସ୍ଥାରେ ରହିଲା ସେଇ ଦଳକୁ ସପୋର୍ଟ କଲା।
ଗଣମାଧ୍ୟମ।
ସେଗୁଡ଼ାଙ୍କର ନିଜର ଅସ୍ତିତ୍ୱ ନାହିଁ, ନିଜ ନେତା ବାଛିବାର ଯୋଗ୍ୟତା ସେମାନଙ୍କ ଭିତରେ ନାହିଁ। ଆଜି ଆମେ ସମସ୍ତେ ଗୋଟେ ଦଳର, ଆମେ ତାଙ୍କ ଏଗନେଷ୍ଟରେ ଲେଖୁଛୁ, ମାନେ ଆମେ ତାଙ୍କ ଏଗନେଷ୍ଟ। କିରେ, ଦଳ ଯିଏ ତମ ରାଷ୍ଟ୍ରକୁ ଯିଏ ଗଠନ କରିବ, ତମ ରାଜ୍ୟକୁ ଯିଏ ଗଠନ କରିବ, ରାଜ୍ୟକୁ ପ୍ରଗତି ମାର୍ଗରେ ଯିଏ ନେଇଯିବ, ବିକାଶ ମାର୍ଗରେ ଯିଏ ନେଇଯିବ, ସିଏ ହେଉଛି your right leader, right leader. ସିଏ ତାକୁ ସପୋର୍ଟ କର। କୁଣ୍ଡା ଅଖାଟେ ଠିଆ ହେଇଯିବ, ଦଳକୁ ଦେଖିକି ତମେ ତାକୁ ଭୋଟ ଦିଅ ନାହିଁ। ଏ କଥାଟା ଠିକ ନା ଭୁଲ? ଏଠି ମିଡ଼ିଆ କରପ୍ଟେଡ୍, ଏଠି ତମେ କରପ୍ଟେଡ୍, ତମେ ପରାଧୀନ, ସେମାନେ ପରାଧୀନ। ଆଉ ଯେଉଁମାନେ ସାଧାରଣ ମଳିମୁଣ୍ଡିଆ ରହିଲେ, ସେମାନେ 200 ଟଙ୍କା ଦ୍ୱାରା ପରାଧୀନ। ମା ମାନଙ୍କୁ ଶାଢ଼ୀ ଦେଇଦେବୁ, ଶାଢ଼ୀ ନିଅ, ଭୋଟ ଦିଅ। ଟୋକା ଉଡ଼ାଙ୍କୁ କହୁଛନ୍ତି ବଏଲର କୁକୁଡ଼ା ଖାଇଦିଅ, ଭୋଟ ଦେଇଦିଅ, କେତେ ମଦ ପିଇବ ଟାଙ୍କିରେ ବୁଡ଼େଇ ଦେବୁ। ଟୋକାମାନଙ୍କୁ ମଦ ମାଂସ, ବୟସ୍କ ଲୋକମାନଙ୍କୁ କହୁଛନ୍ତି 200 ଟଙ୍କା ନିଅ। ସ୍ୱପ୍ନ ଦେଖାଉଛନ୍ତି ଇନ୍ଦିରା ଆବାସ କରେଇଦେବୁ, BPL card କରେଇଦେବୁ, ବାର୍ଦ୍ଧକ୍ୟ ଭତ୍ତା କରେଇଦେବୁ, ବେକାର ଭତ୍ତା କରେଇଦେବୁ, ଗାଁ ରାସ୍ତା ପିଚୁ କରିଦେବୁ, ଅମୁକେ କରିଦେବୁ, ସମୁକେ କରିଦେବୁ, ତମ ଝିଅ ବୋହୂ ଯାଇକି ପଦାରେ ଝାଡ଼ା ବସିବେନି, ଘର ଭିତରେ ପାଇଖାନା କରିଦେବୁ କହିକି ସ୍ୱପ୍ନ ଦେଖାଇ ଦେଉଛନ୍ତି। ମାଆକୁ ଶାଢ଼ୀ, ବାପାଙ୍କୁ ଗଞ୍ଜି ଚଡ଼ି, 200 ଟଙ୍କା ଟୋକାଙ୍କୁ ମଦ ମାଂସ ଦେଇକି ଏମାନେ ଜିତି ଯାଉଛନ୍ତି। ମୋତେ କୁହନ୍ତୁ, ଏମାନେ ସ୍ୱାଧୀନ? ଯେଉଁମାନେ କିଲୁଟିଏ ଚିନି କଣ୍ଟ୍ରୋଲ ଡିଲର ପାଖରୁ ପାଇବା ପାଇଁ 750 ଜାଗାରେ ହୁଏତ ମୁଁ ଯଦି ଏ ଲୋକକୁ ପସନ୍ଦ କରିଥିବି, ସେ ଲୋକ ଯଦି ମୋତେ ଭଲ ପାଇଥିବ, ମୁଁ ଯଦି ତାକୁ ଭୋଟଟେ ଦେଇଥିବି, ତେବେ ମୋତେ ଇଏ ଦୁଇ ଜଣଙ୍କର 1.5 କିଲୋ ଚିନି ଦେଇଦେବ। ଯେଉଁଠି ମଣିଷମାନେ 1.5 କିଲୋ ଚିନି ଲୋଭରେ ନିଜର ନେତାକୁ ବାଛନ୍ତି, ଯେଉଁଠିକାର ଜନସାଧାରଣ 200 ଟଙ୍କା ଲୋଭରେ ନିଜ ଘରର ସ୍ତ୍ରୀ ଲୋକଟାକୁ ଗୋଟେ 80 ଟଙ୍କିଆ ଶାଢ଼ୀରେ ନିଜର ସ୍ୱାଧୀନତାକୁ ହରେଇ ଦେଇକି ଏ ଦେଶର ଆମେ ଖଜଣା ଦଉଛୁ, କୋଟିପତି ହେଉଛନ୍ତି ସିଏ। ଏମାନଙ୍କୁ ମୁଁ ମନା କରୁଛି, ତମେ ଭୋଟ ଦିଅ ନାହିଁ।
ନାଇଁ, ଗାନ୍ଧିଜୀ ଯୋଉ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ତା ଭିତରେ ଇଏ ଗୋଟେ କଥା ଯେ ସ୍ୱାଧୀନ
ଜମାରୁ ନୁହଁ ନା। ଗାନ୍ଧୀ ବାବଦକୁ 5 ପଇସାର ଯୋଉମାନେ କଥା ଜାଣିନ, ତମେ ଗାନ୍ଧୀଙ୍କ ବାବଦକୁ କହିବନି।
ଗାନ୍ଧିଜୀ ଯୋଉ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ତା ଭିତରେ ଇଏ ଗୋଟେ କଥା ଯେ ସ୍ୱାଧୀନ
ଜମାରୁ ନୁହଁ ନା। ଗାନ୍ଧୀ ବାବଦକୁ 5 ପଇସାର ଯୋଉମାନେ କଥା ଜାଣିନ, ତମେ ଗାନ୍ଧୀଙ୍କ ବାବଦକୁ କହିବନି। ଗାନ୍ଧୀ କ'ଣ କହିଥିଲେ? 200 ଟଙ୍କା ନେଇକି ଭୋଟ ଦିଅ। ମୋ ଗାନ୍ଧୀ ବୁଢ଼ା କହିଥିଲା, 1.5 କିଲୋ ଚିନି ପାଇଁ ନିଜର ସ୍ୱାଧୀନତାଟାକୁ ପରଲୋକ କଣ୍ଟ୍ରୋଲ ଡିଲର ପାଖରେ ବିକି ଦିଅ। ଗାଁରେ ଇନ୍ଦିରା ଆବାସ ହଉ କି ନ ହଉ, ଯିଏ ପ୍ରତିଶ୍ରୁତି ଦେଇଦେଇଛି କିନ୍ତୁ ଜୀବନରେ କିଛି କାମ କରିନି, ଭୋଟ ବେଳେ ରାମ ରାମ, ଗୋଡ଼ ତଳେ ମଉସା ମାଉସୀ କହିକି ପଡ଼ିଯାଉଛି ଏବଂ ଜିତିଗଲା ପରେ ସେଇ ରାମ ପଟିକି ରାବଣ ହେଇକି ସେଇ ଗାଁରୁ ସୀତା ହରଣ କରୁଛି, ସେଇମାନଙ୍କୁ ଭୋଟ ଦେବା କଥା କେବେ ମହାତ୍ମା ଗାନ୍ଧୀ ବୁଢ଼ା କହିନି। ସେ ଗାନ୍ଧୀ ବୁଢ଼ାକୁ ମୁଁ ଦେଖିଛି, ମୋ ଇରମ ରକ୍ତ ତୀର୍ଥକୁ ସେ ଆସିଛି ସେ ବୁଢ଼ା, ମୁଁ ତାକୁ ଦେଖିଛି, ପରଫେକ୍ଟ କଥା କହିଛି ସେ। ଏଠି ସ୍ୱାଧୀନତା ପାଇଁ ତମକୁ ଲଢ଼ିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତମ ମାନସିକତା ଭିତରେ ତମ ସ୍ୱାଧୀନତା ପଶି ନାହିଁ, ସେ ପର୍ଯ୍ୟନ୍ତ ତମେ ସ୍ୱାଧୀନତା ନୁହଁ। ସ୍କୁଲ ପିଲାମାନଙ୍କୁ ଅଗଷ୍ଟ 15ରେ ଛୁଟି ଦିଆଯାଏ। କୁନି କୁନି ପିଲା ସ୍କୁଲକୁ ଯାଆନ୍ତି, କହନ୍ତି ଆଜି ଆମ ସ୍କୁଲରେ ଜାତୀୟ ପତାକା ଉଡ଼ିବ, ଜନଗଣ ମନ ଅଧି ଗୀତ ଗାଇବା, ପ୍ରଭାତ ଫେରି କରିବା, ପତିତ ପାବନ ସୀତାରାମ ରଘୁପତି ରାଘବ ରାଜାରାମ କହିବା, ଲାଷ୍ଟକୁ ଦି ହାତରେ ତିନି ହାତରେ ପଛ ଆଟୁ ହାତ ପୁରେଇକି ଆମେ ବୁନ୍ଦିଆ ମିଠେଇ ଖାଇବା। ସେତେବେଳେ ବି ତାଙ୍କ ଭିତରେ ସ୍ୱାଧୀନତା ବାବଦକୁ ଚିନ୍ତା ଥିଲା ଯେ ଆମ ସ୍କୁଲରେ ଜାତୀୟ ପତାକା ଉଡ଼ିବ, ଆମେ କ'ଣ ଗୋଟେ କାରଣ ପାଇଁ ହଉ ପଛେ ଆମେ କହୁଛେ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ସୁଭାଷ ବୋଷ କି ଜୟ। ସେଇ ପିଲା ଯେତେବେଳେ କଲେଜରେ ପଢୁଛନ୍ତି, ଭୁଲି ଯାଉଛନ୍ତି ଜାତୀୟ ପତାକାର କଥା, ସେଇମାନେ ଭୁଲି ଯାଉଛନ୍ତି ମହାତ୍ମା ଗାନ୍ଧୀ କଥା।
ସେମାନେ କହୁଛନ୍ତି ଆଜି ନନ୍ଦନକାନନ ଯିବା ଗାର୍ଲଫ୍ରେଣ୍ଡକୁ ଧରି, ଛୁଟି ମିଳିଗଲା ଆଜି ଆମକୁ। ଏବଂ ଅଗଷ୍ଟ 15 ଭଳିଆ ଗୋଟେ ଦିନକୁ ଆମେ ଆଜି ଛୁଟି ଭଳିଆ ସେଲିବ୍ରେସନ କରିବା। It is a day of celebration. ଇଏ ହେଉଛି ଆଜିକାଲିକୁ ଯୁବପିଢ଼ିର କଥା। ଗାନ୍ଧୀ ମୂର୍ତ୍ତି ଗୋଟେ ପଡ଼ିଆ ଭିତରେ ଥିଲା, ସେ ଜାଗାକୁ ସରକାର ବିକିଦେଲା ଗୋଟେ ବିଲ୍ଡର କମ୍ପାନୀକି। ବିଲ୍ଡର ନେଇକି ଯେତେବେଳେ ତା କମ୍ପାନୀ ଠିଆ କଲା, କମ୍ପାନୀ ବାଲା ଜାଣିନାହାନ୍ତି ସେ ବୁଢ଼ାଟା କିଏ, କାହିଁକି ଠେଙ୍ଗା ଧରିକି ଠିଆ ହେଇଛି। ଇଏ ସ୍ୱାଧୀନତା, ଇଏ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲା ମୋ ମହାତ୍ମା ଗାନ୍ଧୀ ବୁଢ଼ା। ଇମ୍ପସିବୁଲ, ଅସମ୍ଭବ ସ୍ୱପ୍ନ ସିଏ ମହାତ୍ମା ଗାନ୍ଧୀ ବୁଢ଼ା ଦେଖିଥିଲା। ରାତି 12ଟା ବେଳେ ଝିଅମାନେ ଏଠି ବାହା ଛାଟିକି ବୁଲିବେ, ଦିନ ଖରା ବେଳେ ଏଠି ଯାଇପାରୁନାହାନ୍ତି, ଅଟୋବାଲା ବସ୍ ଷ୍ଟାଣ୍ଡରେ ରେପ୍ କରୁଛନ୍ତି, ଗଣଧର୍ଷଣ। ଏଡମିସନ ପାଇଁ ଝିଅଟେ ଭୁବନେଶ୍ୱରକୁ ଆସୁଛି, ଖଣ୍ଡଗିରି ପାଖରେ ତାକୁ ଗଣଧର୍ଷଣ ହେଉଛି, ଗାଡ଼ିରୁ ପଡ଼ିକି ସେ ମରିଯାଉଛି। ଝିଅଟେ ଜମାରୁ ସ୍ୱାଧୀନ ନୁହେଁ। ମହାତ୍ମା ଗାନ୍ଧୀ ବୁଢ଼ା ଦେଖିଥିଲା ଟିକି ଟିକି ପିଲା ଦାଦନ ଖଟିବେ ନାହିଁ, ବେଠି ଖଟିବେ ନାହିଁ। ଏଠି ପ୍ରତିଦିନ ଖବରକାଗଜରେ ଦେଖନ୍ତୁ, ଗୋଟେ ଗୋଟେ ପିଲା ଗରମ ଚେଙ୍କ ଖାଉଛନ୍ତି, ଗରମ ତେଲ ଛାଟି ଦିଆହେଉଛି। ନିଜ ପୁଅ ପାଖରେ ଆମେ ଦେଖେଇ ଦେଉଛୁ ମଟନ ମାଂସ ଖା, ମଟନ ଖା, ପଲଉ ଖା, ଖଟା ଖା, କିନ୍ତୁ ଆମ ଘରେ 12 ବର୍ଷର ପିଲାଟେ କାମ କରୁଥିଲେ ତାକୁ କହୁଛୁ ପଖାଳ ନାହିଁ, ସରିଗଲାଣି, ପିଣ୍ଡାରେ ଶୋଇଥା। ଇଏ ହେଉଛି ଯଦି ଗାନ୍ଧୀ ବୁଢ଼ାର ସ୍ୱପ୍ନ ଆପଣ ଭାବୁଥାନ୍ତି, ତାହେଲେ ମୁଁ କହିବି ଆପଣ ସ୍ୱାଧୀନତାକୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଏବେ ସରକାର ନିୟମ କରିଛନ୍ତି ଟଙ୍କା ଉପରୁ ମହାତ୍ମା ଗାନ୍ଧୀ ଫଟୋ ଉଠେଇଦେବେ, ଉଠେଇ ଦିଅ। ଏଠି ଦୁଇଟା ଜିନିଷରେ କାମ ହୁଏ, ଗୋଟେ ହେଉଛି ଅର୍ଥ ଆଉ ଗୋଟେ ହେଉଛି ଚରିତ୍ର। ଯେତେବେଳେ ଅର୍ଥ ଆଉ ଚରିତ୍ର ଭିତରେ ଠିକ୍ ସାମଞ୍ଜସ୍ୟ ରହେ, ସେତେବେଳେ ଗୋଟେ ରାଷ୍ଟ୍ରର ଗଠନ ହୁଏ। ଏଠି କିନ୍ତୁ ଏତେ ଅର୍ଥର ଯୋଗ୍ୟ, ବର୍ତ୍ତମାନ ଅର୍ଥ ପଛରେ ଏମିତି ଲୋକ ପଡ଼ିଯାଇଛନ୍ତି, ଏଠି ଚରିତ୍ରଟାକୁ ଭୁଲିଗଲେଣି। ଗାନ୍ଧୀ ବୁଢ଼ା ଆଜିକି 50 ବର୍ଷ ହେଲାଣି ଯଦି ଟଙ୍କା ଉପରେ ଥାଇକି ଗାଇଡ଼ କରିପାରି ନାହିଁ, ମୁଁ ଏ ସରକାରଙ୍କୁ ଅନୁରୋଧ କରୁଛି ଟଙ୍କା ଉପରୁ ଗାନ୍ଧୀ ବୁଢ଼ାର ଫଟୋ ଉଠେଇ ଦିଅନ୍ତୁ, କାରଣ ସିଏ ଏମାନଙ୍କୁ ଗାଇଡ଼ କରିପାରୁନି। ଦେଶ ଗଠନ ପାଇଁ ଚରିତ୍ର ଗଠନଟା ହେଉଛି ମୁଖ୍ୟ କଥା। ତମ ଚରିତ୍ର ତମେ ଜନ୍ମ ବେଳୁ ତିଆରି ହେଇନି, ତମ ଜନ୍ମର 100 ବର୍ଷ ପୂର୍ବରୁ ତମ ଚରିତ୍ର ତିଆରି ହେବା ଉଚିତ। ଇଏ ହେଉଛି ମହାତ୍ମା ଗାନ୍ଧୀ।
ଜନାର୍ଦ୍ଦନ ବାବୁ, ଆପଣ ଯାହା ବି କହୁଛନ୍ତି, ଉତ୍ତ୍ୟକ୍ତ ଅବସ୍ଥାରେ ବି କୁହନ୍ତୁ, ତା ଭିତରେ କିଛି ସତ ଲାଗୁଛି।
ରାମରାଜ୍ୟ।
ଆମ ପାଖରେ ଦୁଃଖର କଥା, ଆମ ପାଖରେ ସମୟ ନାହିଁ। ଆପଣଙ୍କୁ ଆଉ ଥରେ କଷ୍ଟ କରି ଆସିବାକୁ ପଡ଼ିବ, ଏଇଥିପାଇଁ ଯେ ଆପଣଙ୍କ ନାଁରେ ଆଉ କିଛି ଅଭିଯୋଗ ଅଛି ଯାହାର ସିଧାସଳଖ ଉତ୍ତର ଆମେ ଚାହିଁବୁ।
ମତେ ଗାଳି ଦେଇକି ତମେ ବାବୁମାନେ, ତମେ ମୋ ନାତି ବୟସରେ, ତମେ ପୁଅ ପୁତୁରା ଏମାନେ ସବୁ ବୟସର, ମତେ ଗାଳି ଦେଇକି ଯଦି ମୋ ସୋଦା ଶୁଣିବା ଦ୍ୱାରା ତମର କିଛି ଲାଭ ହଉଛି, ମତେ 50 ଥର ଡାକ, ମୁଁ ଏଠିକି ଆସିବି।
ଆପଣଙ୍କୁ ଆଉ ଥରେ ଆସିବାକୁ ପଡ଼ିବ।
ସମୁଦ୍ର କୂଳକୁ ଲୁଣ ମାରିବା ପାଇଁ ଇଂରେଜ ମାନଙ୍କୁ ନ ଡରିକି ମୁଁ 30 ଥର ଯାଇଛି, ତିନି ତିନି ଥର ଜେଲ ଯାଇଛି, ମୁଁ ଡରି ନାହିଁ, ତମ ଅଦାଲତକୁ ମୁଁ ଡରିବି?
ତେବେ ଠିକ ଅଛି, ଆପଣଙ୍କ ଯାହା ଅଭିଯୋଗ ଅଛି ସମସ୍ତଙ୍କର ଆପଣଙ୍କ ବାବଦରେ, ଆପଣଙ୍କ ନାଁରେ, ସେ ଅଭିଯୋଗକୁ ମୁଁ ପେଶ କରିବି।
50 ଥର ଆସିବି।
ମୁଁ ଆଉ ଗୋଟେ ତାରିଖ ଆଶା କରୁଛି ବିଚାରପତିଙ୍କ ଠାରୁ।
ଶ୍ରୀଯୁକ୍ତ ତିୱାରୀଙ୍କ ଠାରୁ ସମସ୍ତ ଅଭିଯୋଗର ଉତ୍ତର ଶୁଣି ସାରିଲା ପରେ ଅଦାଲତ ତାଙ୍କର ରାୟ ଦେବେ। ତେଣୁ ଶୁଣାଣି ପାଇଁ ଆଉ ଗୋଟାଏ ତାରିଖ ଧାର୍ଯ୍ୟ କରାଗଲା।
ନା ଆ ପଳେଆ, ଏ ଟିମ ଆ ଆଦି କେବେ ଆସିବା ଆମେ ଏଠିକି?
ଆଜି ପାଇଁ ତରଙ୍ଗ ଅଦାଲତର କାର୍ଯ୍ୟ ଏଇଠି ରଖାଗଲା।
ନା, ମତେ କେବେ ଆସିବି ମତେ କୁହନ୍ତୁ, ବହୁତ ଦୂରରୁ ମୁଁ ଆସୁଛି।
ଆପଣଙ୍କୁ ତାରିଖ କହିଦିଆଯିବ।
ହଉ।
ଫୋନରେ କହିଦିଆଯିବ।
ହଉ।
ଟିକେ ସାହାଯ୍ୟ କର।
ନା, ବସ୍ କେତେବେଳେ?
6ଟା ବେଳେ ଅଛି ବୋଧେ।
9ଟା?
6ଟା।
ହଁ ହଉ, ତୁ ରାଗି କାହିଁ କହୁଥିଲୁ ତୁ? ହଁ ଚାଲ।
ଆସ।
ବାସ୍।